ପବିତ୍ର ମହାଶିବରାତ୍ରି ଅବସରରେ ମାନ୍ୟବର ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଓ ବିଜୁ ଜନତା ଦଳ ଜୟପାଟଣା ବ୍ଲକ ସଭାପତି ମିନିକେତନ ପୂଝାରୀ, ପ୍ରଭୁଦୁଲାଲ୍ ସିଂ ଦେଓ, ଗୀରିଶ ଚନ୍ଦ୍ର ମାଝୀ, ଯୁବ ସଭାପତି ଆମ୍ଭୂଜ କୁମାର ଧଙ୍ଗଡା ମାଝୀ, ଜୟପାଟଣା ବ୍ଲକ ଶାସ୍ତ୍ରୀଗୁଡ଼ା, ପଣ୍ଡି, ଧନସୁଲି, ମଙ୍ଗଳପୁର, କର୍ପୁରମାଳ, ପତିଗୁଡ଼ା, ମୁଖିଗୁଡା,ଜୟପାଟଣା ବାନେର ସ୍ଥିତ ଲୁହାବାହଲଠାରେ ପ୍ରହରୀରେ ଯୋଗ ଦେଇଥିଲେ। ଆମ୍ରଖୋଲ ବଣ ଜଙ୍ଗଲ ପ୍ରାକୃତିକ ସୌନ୍ଦର୍ଯ୍ୟମୟ ପରିବେଶ ମଧ୍ୟରେ ଅବସ୍ଥିତ କୁଣ୍ଡିଗୁଡ଼ା ଓ ଆମ୍ରଖୋଲ ଶିବ ମନ୍ଦିର ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ରହିଆସୁଥିବା ବେଳେ ଗତକାଲି କିନ୍ତୁ ହରହର ମହାଦେବ ମନ୍ତ୍ରରେ ଗୁଞ୍ଜରୀ ଉଠିଥିଲା।
ସମସ୍ତଙ୍କୁ ନମସ୍କାର। ଆଜି ମହାଶିବରାତ୍ରି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଶିବ ଶମ୍ଭୁ ମହାଦେବ। ଆଜି ପବିତ୍ର ଶିବରାତ୍ରି ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବା ସହିତ ପ୍ରଭୁ ମହାଦେବ ସମସ୍ତଙ୍କୁ ସୁଖ, ଶାନ୍ତି, ମଙ୍ଗଳମୟ କରନ୍ତୁ ଆଉ ସୃଷ୍ଟିର ମଙ୍ଗଳ ହେଉ। ଆଜି ନିହାତି ଭାବରେ ଶିବରାତ୍ରି ଜାଗର ଏହି ଅବସରରେ ଅନେକ ଶ୍ରଦ୍ଧାଳୁ ଶିବ ମନ୍ଦିର ପ୍ରଭୁ ଦର୍ଶନ କରୁଛନ୍ତି, ଶିବ ମନ୍ଦିର ଯାଉଛନ୍ତି। ଆମେ ମଧ୍ୟ ଏହି ଅବସରରେ ମୁଖିଗୁଡ଼ାଠାରେ ଅଛୁ। ଆମେ ଦେଖିଛୁ ଅନେକ ସମସ୍ତେ ମାଆମାନେ ମଧ୍ୟ ଲମ୍ବା ଧାଡ଼ିରେ ଅଛନ୍ତି। ସମସ୍ତ ଭକ୍ତଗଣ ଆସିକରି ପ୍ରଭୁ ଶିବ ସମ୍ମୁଖ ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଏ ସୃଷ୍ଟିର ମଙ୍ଗଳ ହଉ ଆଉ ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି।
ଓମ୍ ନମଃ ଶିବାୟ। ଆଜି ପବିତ୍ର ମହାଶିବରାତ୍ରି ଅବସରରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ତଥା ସମସ୍ତ ଜନସାଧାରଣଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରଭୁ ମହାକାଳ ସମସ୍ତଙ୍କ ମନରେ ଆନନ୍ଦ ଭରି ଦିଅନ୍ତୁ, ସମସ୍ତେ ଶାନ୍ତି ସୁଖରେ ରୁହନ୍ତୁ।
କୁଣ୍ଡିଗୁଡ଼ା ପୀଠ ଶିବ ମନ୍ଦିର ବୁଲି ପ୍ରଭୁ ଶିବଙ୍କ ଦର୍ଶନ କରିବା ସହ ଲୋକଙ୍କ କଥା ବୁଝିଛନ୍ତି। ଗାଁଗୁଡ଼ିକର ଉନ୍ନତିକରଣ କେମିତି ହେବ ତାହା ଆଲୋଚନା କରି ସମସ୍ତଙ୍କ ସୁସ୍ଥ ଓ ଦୀର୍ଘାୟୁ ଜୀବନ ଶୁଭ ମଙ୍ଗଳ କାମନା କରିଥିଲେ ମାନ୍ୟବର ଲାଞ୍ଜିଗଡ଼ ବିଧାୟକ। କଳାହାଣ୍ଡିରୁ ନଟବରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।